ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ବିଚିତ୍ରା ସାହୁ ଆସିଗଲି ଆପଣମାନଙ୍କ ପାଖକୁ ଆଉ ଏକ ସୁନ୍ଦର ବ୍ଲଗ୍ ନେଇକି। ତ ଆଜି ହେଉଛି ବାହୁଡ଼ା ଯାତ୍ରା, ତ ସେଇଥିପାଇଁ ଆମେ ଚାଲିଲୁ ସମସ୍ତେ ପହଣ୍ଡି ଦେଖିବା ପାଇଁ, କାହିଁକିନା ଏବେ ଆକ୍ଚୁଆଲି ଆମେ ଫାଷ୍ଟ ଯାଉଛୁ ଭାରି ପହଣ୍ଡି ଦେଖିବା ପାଇଁ। ପହଣ୍ଡି 11:30ରେ ଆକ୍ଚୁଆଲି ଷ୍ଟାର୍ଟ ହେଇଗଲା, ତ ଆମେ ସମସ୍ତେ ଚାଲିଗଲୁ ପହଣ୍ଡି ଦେଖିବା ପାଇଁ। ତ ନେକ୍ସଟ ମୁଁ ଭିଡ଼ିଓ ଆପଣମାନଙ୍କୁ ଦେବି ରଥଯାତ୍ରାର ବାହୁଡ଼ିକି ଯେତେବେଳେ ମହାପ୍ରଭୁ ଯାଉଛନ୍ତି ସେତେବେଳେ। ତ ଏଇନୁ ଆମର ମହାପ୍ରଭୁଙ୍କର ବାହୁଡ଼େଇକି ତାଙ୍କୁ ରଥକୁ ନିଆଯାଉଛି। ତ ଆପଣମାନେ ଦେଖୁଯାଉଥିବେ କେତେ ମାତ୍ରାରେ ଲୋକଙ୍କର ଭିଡ଼ ଜମିଛି ଏଇଠି, ବହୁତ ସଂଖ୍ୟାରେ ଲୋକ ଅଛନ୍ତି। ଏମିତି ବହୁତ ଟ୍ରାଫିକ୍ ଜାମ୍ ହେଇଯାଇଥିଲା, ତ ଆପଣମାନଙ୍କୁ ଦେଖେଇଥିଲି। ତ ଆମର ରଥଯାତ୍ରାରେ ବହୁତ ସାରା ଲୋକ ବି ହେଇଥାନ୍ତି। ତ ଏମିତି ବହୁତ ଗାଁରୁ ବି ଲୋକ ଆସିଥାନ୍ତି, ଆମର ଲୋକାଲ୍ ଲୋକ ବି ଥାଆନ୍ତି। ତ ଚାଲନ୍ତୁ ଯିବା, ଦେଖିବା କେମିତି ଲାଗୁଛି। ଆପଣମାନେ ମୋତେ ପ୍ଲିଜ୍ ମୋ ଫ୍ରେଣ୍ଡ ମାନେ କମେଣ୍ଟ କରିକି ଜଣେଇବେ। ଆଉ ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ ମୋ ଭିଡ଼ିଓ ଦେଖିକି ତ ମୋତେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିବା ଆମେ ମୋତେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି।
ପହଣ୍ଡି ତ ସରିଗଲା। ପହଣ୍ଡି ଦେଖିକି ଆମେ ଆସିଗଲୁ। ମହାପ୍ରଭୁ ବିଜେ କରିଗଲେ ରଥରେ। ତ ଏବେ ଆମେ ଚାଲୁ ଘରକୁ। ଘରକୁ ଆସିଲା ବେଳେ ବାଟରେ ମୋ ଭାଇମାନଙ୍କର ବାହୁଡ଼ା ଯାତ୍ରା ଷ୍ଟାର୍ଟ ହେଇଯାଇଥିଲା। ତ ସେମାନଙ୍କର ବାହୁଡ଼ା ଯାତ୍ରା ମୁଁ ଟିକେ ଏନ୍ଜୟ କଲି। ତ ନେକ୍ସଟ ଭିଡ଼ିଓ ଆପଣମାନେ ପ୍ଲିଜ୍ ୱେଟ୍ କରିଥିବେ ଦେଖିବା ପାଇଁ। Thank you.